ନମସ୍କାର, ସନ୍ଧ୍ୟାସ୍ ଖାନା ଖଜାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବିନା ପିଆଜ ରସୁଣରେ ପୁରା ପରଫେକ୍ଟ ସିଙ୍ଗଡ଼ାର ରେସିପି ସେୟାର କରିବି, ଯେଉଁଟାକି ଅଧିକ ସମୟ କ୍ରିସ୍ପି ରହିବା ସହିତ ସ୍ୱାଦରେ ପୁରା ଜବରଦସ୍ତ ଲାଗିବ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ, ଆଜିର ରେସିପିଟିକୁ ଫଟାଫଟ ଷ୍ଟାର୍ଟ କରିନେବା। ସିଙ୍ଗଡ଼ା ବନେଇବା ପାଇଁ ମୁଁ ଏଠି ଗୋଟେ ଛୋଟ ବାଉଲରେ ଗୋଟେ ବାଉଲ ମଇଦା ନେଇଛି। ଏଥିରେ ଆମର ଦୁଇଟି ଗୁଳା ବନିବ ଆଉ ସେଥିରୁ ଚାରିଟି ସିଙ୍ଗଡ଼ା ପ୍ରସ୍ତୁତ ହେବ। ଆପଣ ଯେତିକି ସିଙ୍ଗଡ଼ା ବନେଇବା ପାଇଁ ଚାହୁଁଥିବେ, ସେଇ ଅନୁସାରେ ଏଠି ମଇଦା ନେବେ। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୁଆ ଘିଅକୁ ମେଲ୍ଟ କରି 2 ଚାମଚ ନେଇଛି। ଗୁଆ ଘିଅ ଦେବା ଦ୍ୱାରା ସିଙ୍ଗଡ଼ା ଆମର ଖାସ୍ତା ହେବା ସହିତ ସିଙ୍ଗଡ଼ାର ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଗୁଆ ଘିଅ ଜାଗାରେ ଆପଣ ଏଠି ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ଏସବୁକୁ ଏବେ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବେ ଗୋଳେଇ ନେଇଛି। ହାତରେ ମୁଠା କଲେ ଦେଖନ୍ତୁ, ଭଲ ଭାବେ ମୁଠା ହେଇଯାଉଛି। ଏଥିରେ ଏବେ ଅଳ୍ପ ଅଳ୍ପ ଉଷୁମ ପାଣି ଦେଇ ଚକଟି ନେବା ଭଲ ଭାବେ। ମଇଦାକୁ ଆମେ ଟିକେ ଟାଣ କରି ଚକଟିବା, ଯାହାଦ୍ୱାରା କି ସିଙ୍ଗଡ଼ା ଆମର ଅଧିକ ସମୟ କ୍ରିସ୍ପି ରହିବ। ଦେଖନ୍ତୁ, ମଇଦାକୁ ମୁଁ ଏଠି ଚକଟି ନେଇଛି। ୟାକୁ ଏବେ ଘୋଡ଼େଇ 10 ମିନିଟ୍ ଯାଏଁ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ, ଆମେ ସିଙ୍ଗଡ଼ା ପାଇଁ ଆଳୁର ଷ୍ଟଫିଂ ବନେଇ ନେବା। ଆଉ ତା ପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ରଖିଦେଇଛି। ଏଥିରେ 2 ଚାମଚ ରିଫାଇନ୍ ତେଲ ଦେଇଦେବା ଆଉ ତେଲକୁ ଭଲ ଭାବେ ଗରମ କରିନେବା। ତେଲ ଭଲ ଭାବେ ଗରମ ହେଲା ପରେ ଏଥିରେ ହାଫ୍ ଟି ସ୍ପୁନ୍ ହେଙ୍ଗୁ ଦେଇଦେବା, ତାକି ସିଙ୍ଗଡ଼ାର ଫ୍ଲେଭର ବହୁତ ବଢ଼ିଆ ଆସିବା ସହିତ ଖାଇବା ହଜମ ହେବାରେ ମଧ୍ୟ ଆମର କୌଣସି ବି ଅସୁବିଧା ହେବନି। ହାଫ୍ ଟି ସ୍ପୁନ୍ ଜିରା ଦେଇଦେବା। ଗୋଟା ଧନିଆକୁ ଦରଦରା କୁଟି ଗୋଟେ ଚାମଚ ନେଇଛି। ଏସବୁକୁ ଏବେ ଟିକେ ଭାଜି ନେବା। ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି। ଗ୍ରୀନ୍ ମଟରକୁ ସିଝେଇ 2 ବଡ଼ ଚାମଚ ନେଇଛି। ଏସବୁକୁ ଏବେ ଟିକେ ଭାଜି ନେବା। ମଟର ଏଠି ପୁରା ଅପସନାଲ୍ ଅଛି। ଆପଣ ଚାହିଁଲେ ମଟର ଏଥିରେ ପକାଇବେ, ନହେଲେ ଇଗ୍ନୋର ମଧ୍ୟ କରିପାରିବେ। ଏଥିରେ ଏବେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଦେବା। ଆପଣ ଯେତିକି ରାଗ ଖାଇବା ପାଇଁ ପସନ୍ଦ କରନ୍ତି, ସେଇ ଅନୁସାରେ ଏଠି ଲଙ୍କା ଗୁଣ୍ଡ ନେବେ। ଏସବୁକୁ ମଧ୍ୟ ହାଲକା ଟିକେ ଭାଜି ନେବା। ଏଥିରେ ଏବେ ଦୁଇଟି ବଡ଼ ସାଇଜ୍ର ଆଳୁକୁ ସିଝେଇ ଚୋପା ଛଡ଼େଇ ଏମିତି ଦରଦରା କରି ଚକଟି ନେଇଛି। ଦରଦରା ଚକଟା ଆଳୁ ସିଙ୍ଗଡ଼ାରେ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଏବେ ମସଲା ସହିତ ଆଳୁକୁ ଭଲ ଭାବେ ମିଶାଇ ନେବା। ଏଥିରେ ଏବେ ଅଦାକୁ ଛେଚି ଗୋଟେ ଚାମଚ ନେଇଛି। ଯେହେତୁ ଆମେ ବିନା ପିଆଜ ରସୁଣରେ ଏଇ ସିଙ୍ଗଡ଼ାକୁ ବନାଉଛନ୍ତି, ସେଥିପାଇଁ ମୁଁ ଏଇ ସିଙ୍ଗଡ଼ାରେ କେବଳ ଅଦା ବ୍ୟବହାର କରିଛି। ଆପଣ ଚାହିଁଲେ ଏଥିରେ ପିଆଜ ରସୁଣ ମଧ୍ୟ ବ୍ୟବହାର କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଲମରିଚକୁ ଗୁଣ୍ଡ କରି ହାଫ୍ ଟି ସ୍ପୁନ୍ ନେଇଛି। ହାଫ୍ ଚାମଚ ଆମଚୁର ପାଉଡ଼ର ଦେଇଦେବା, ଯାହାଦ୍ୱାରା କି ଆଳୁର ଷ୍ଟଫିଂ ଆମର ହାଲକା ହାଲକା ଖଟା ଲାଗିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ଆମଚୁର ପାଉଡ଼ର ଜାଗାରେ ଆପଣ ଏଠି ଫାଳେ ଲେମ୍ବୁକୁ ମଧ୍ୟ ଚିପୁଡ଼ି ନେଇପାରିବେ। ଅଳ୍ପ କିଛି କସୁରୀ ମେଥି ଦେଇଦେବା, ଯାହାଦ୍ୱାରା କି ଆଳୁ ଷ୍ଟଫିଂର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଏସବୁକୁ ଏବେ ଭଲ ଭାବେ ମିଶାଇ ନେବା। ଆପଣ ବି ଏଇ ପ୍ରୋସେସରେ ଆଳୁର ଷ୍ଟଫିଂ ବନେଇ ସିଙ୍ଗଡ଼ାରେ ଦିଅନ୍ତୁ, ଆପଣଙ୍କର ସିଙ୍ଗଡ଼ା ବି ଖାଇବା ପାଇଁ ପୁରା ଜବରଦସ୍ତ ଲାଗିବ। ଆଳୁର ଷ୍ଟଫିଂ ଆମର ପ୍ରସ୍ତୁତ ହେଇଗଲା। ଏବେ ଗୋଟେ ବାଉଲକୁ ବାହାର କରିନେବା। ଆଳୁର ଷ୍ଟଫିଂକୁ ଆମେ ପରେ ବ୍ୟବହାର କରିବା, ଏବେ ସାଇଡ଼ରେ ରଖିନେବା। 10 ମିନିଟ୍ ପରେ ଦେଖନ୍ତୁ, ମଇଦା ଆମର ପୁରା ସେଟ୍ ହେଇଯାଇଛି। ମଇଦାକୁ ଆଉ ଟିକେ ଭଲ ଭାବେ ଚକଟି ନେବା। ଏଥିରୁ ଏବେ ଗୁଳା ଗୁଡ଼ିକୁ ବନେଇ ନେବା। ଏଇ ଗୁଳାରେ ଅଳ୍ପ ଶୁଖିଲା ମଇଦା ଲଗେଇ ବେଲି ନେବା। ରୁଟି ଠାରୁ ୟାକୁ ଟିକେ ମୋଟା କରି ବେଲିବା। ଦେଖନ୍ତୁ, ରୁଟିକୁ ମୁଁ ଏତିକି ମୋଟା ରଖି ବେଲି ନେଇଛି। ଏବେ ରୁଟିର ମଝିରୁ ଏମିତି କଟ୍ ଲଗେଇ ନେବା। ରୁଟିର ଗୋଟେ ପାର୍ଟକୁ ସାଇଡ଼ରେ ରଖି ନେବା ଆଉ ଆର ପାର୍ଟର ଯେଉଁ ସାଇଡ଼ରେ ଆମେ କଟ୍ ଲଗେଇଥିଲେ, ସେଇ ସାଇଡ଼ରେ ଭଲ ଭାବେ ପାଣି ଲଗେଇ ନେବା। ଏବେ ଯେଉଁ ସାଇଡ଼ରେ ଆମେ ପାଣି ଲଗେଇଥିଲେ, ସେଇ ସାଇଡ଼କୁ ଆର ସାଇଡ଼ ଉପରେ ଏମିତି ମୋଡ଼ିକି ଭଲ ଭାବେ ଜଏଣ୍ଟ କରିନେବା, ତାକି ଆମର ସିଙ୍ଗଡ଼ା ଛାଣିଲା ବେଳେ ଜମା ବି ଖୋଲିବନି। ଦେଖନ୍ତୁ, ଏଇଟା ଆମର ଗୋଟେ କୋନ୍ ସେପ୍ର ବନିଗଲା। ଏଥିରେ ଏବେ ଆଳୁ ଷ୍ଟଫିଂକୁ ଭରି ନେବା। ଏଥିରେ ଆଳୁ ଷ୍ଟଫିଂକୁ ଅଧିକ ଦେବାନି। କୋନ୍ର ଉପରକୁ ଏମିତି ଟିକେ ସ୍ପେସ୍ ରଖିବା ଆଉ ଏଇ ସ୍ପେସ୍ରେ ପାଣିକୁ ଭଲ ଭାବେ ଲଗେଇ ନେବା। ଏବେ କୋନ୍ର ଯେଉଁ ସାଇଡ଼କୁ ଆମେ ଜଏଣ୍ଟ କରିଛନ୍ତି, ତାର ଠିକ୍ ଅପୋଜିଟ୍ ସାଇଡ଼୍ରେ ମଧ୍ୟ ଟିକେ ପାଣି ଲଗେଇ ନେବା ଆଉ ଏମିତି ଗୋଟେ ପ୍ଲେଟ୍ ବନେଇ ନେବା, ତାକି ଆମର ସିଙ୍ଗଡ଼ାର ସେପ୍ ଭଲ ଆସିପାରିବ। ଏବେ ଏଇ ଖୋଲା ସାଇଡ଼କୁ ମଧ୍ୟ ଭଲ ଭାବେ ସିଲ୍ କରିନେବା। ଦେଖନ୍ତୁ, ଗୋଟେ ସିଙ୍ଗଡ଼ା ଆମର ବନିଗଲା। ଏବେ ସେମ୍ ପ୍ରୋସେସରେ ବାକି ସିଙ୍ଗଡ଼ା ଗୁଡ଼ିକୁ ମଧ୍ୟ ବନେଇ ନେବା। ଆପଣ ବି ଏମିତି ବିନା ପିଆଜ ରସୁଣରେ ଘରେ ଗୋଟେ ଥର ସିଙ୍ଗଡ଼ା ବନେଇ ଦେଖନ୍ତୁ। ମାର୍କେଟରେ ମିଳୁଥିବା ପିଆଜ ରସୁଣର ସିଙ୍ଗଡ଼ା ବି ଏଇ ସିଙ୍ଗଡ଼ା ପାଖରେ ଫେଲ୍ ମାରିଯିବେ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଅଧିକରୁ ଅଧିକ ପରିମାଣରେ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ, ସବୁ ସିଙ୍ଗଡ଼ା ଗୁଡ଼ିକୁ ମୁଁ ବନେଇ ନେଇଛି। ଏବେ ଚାଲନ୍ତୁ, ସିଙ୍ଗଡ଼ା ଗୁଡ଼ିକୁ ଆମେ ଛାଣି ନେବା।
ଆଉ ତା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍ରେ ଆବଶ୍ୟକ ଅନୁସାରେ ରିଫାଇନ୍ ତେଲ ନେଇଛି। ତେଲକୁ ହାଲକା ଗରମ କରିନେବା। ତେଲ ହାଲକା ଗରମ ହେଲା ପରେ ଏଥିରେ ସିଙ୍ଗଡ଼ା ଗୁଡ଼ିକୁ ଦେଇଦେବା। ଲୋ ଫ୍ଲେମ୍ରେ ସିଙ୍ଗଡ଼ା ଗୁଡ଼ିକୁ ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ଜମାରୁ ବି ମିଡ଼ିୟମ୍ କିମ୍ବା ହାଇରେ ରଖିବାନି, କାରଣ ଯଦି ବି ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କିମ୍ବା ହାଇରେ ରଖୁଛନ୍ତି, ତାହେଲେ ତେଲ ଆମର ଅଧିକ ଗରମ ହେଇଯିବ ଆଉ ସିଙ୍ଗଡ଼ା ଆମର ଉପରୁ ଭଲ ଭାବେ ଫ୍ରାଏ ହେଇଯିବ, ହେଲେ ଭିତରଟା ପୁରା କଞ୍ଚା ରହିଯିବ। ତେଣୁ ଆମେ ଯଦି ଲୋ ଫ୍ଲେମ୍ରେ ସିଙ୍ଗଡ଼ା ଗୁଡ଼ିକୁ ଛାଣିବା, ତାହେଲେ ସିଙ୍ଗଡ଼ାର ଉପର ଆଉ ଭିତର ଭଲ ଭାବେ ଫ୍ରାଏ ହେଇପାରିବ। ସିଙ୍ଗଡ଼ାକୁ ଏବେ ଓଲଟ ପାଲଟ କରି ଗୋଲ୍ଡେନ୍ କଲର୍ କରି ଛାଣି ନେବା। ଦେଖନ୍ତୁ, ସିଙ୍ଗଡ଼ା ଆମର ବଢ଼ିଆ ଭାବେ ଫ୍ରାଏ ହେଇଗଲାଣି। ସିଙ୍ଗଡ଼ାକୁ ଏବେ ତେଲରୁ ବାହାର କରିନେବା। ସିଙ୍ଗଡ଼ାକୁ ଫ୍ରାଏ କରିବା ପାଇଁ ମୋତେ ଏଠି 10ରୁ 15 ମିନିଟ୍ ଲାଗିଗଲା, କିନ୍ତୁ ସିଙ୍ଗଡ଼ା ଆମର ପୁରା କ୍ରିସ୍ପି ଆଉ ପରଫେକ୍ଟ ଭାବେ ଫ୍ରାଏ ହେଇଛି। ଦେଖନ୍ତୁ, ଆମର ଗରମା ଗରମ ସିଙ୍ଗଡ଼ା ଖାଇବା ପାଇଁ ପୁରା ରେଡ଼ି ହେଇଗଲା। ଗୋଟେ ସିଙ୍ଗଡ଼ାକୁ ମୁଁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ସିଙ୍ଗଡ଼ା ଆମର କେତେ କ୍ରିସ୍ପି ହେଇଛି। ସିଙ୍ଗଡ଼ାର ଭିତରଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆପଣ ବି ଏଇ ପ୍ରୋସେସରେ ଘରେ ସିଙ୍ଗଡ଼ା ବନାନ୍ତୁ। ସିଙ୍ଗଡ଼ାର ଟେଷ୍ଟ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ରହୁଛି, ଦେଖାହବ ନୂଆ ଏକ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।